ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ତିନି ଜଣ ମ୍ୟାଚ୍ ୱିନର ଖେଳାଳିଙ୍କ ଧମାକାଦାର ଏଣ୍ଟ୍ରି। ସାଉଥ ଆଫ୍ରିକାର ଉଡ଼ାଇ ଦେବେ ଧଜିଆ। ଜିତିବ ହିନ୍ଦୁସ୍ତାନ, କାନ୍ଦିବ ସାଉଥ ଆଫ୍ରିକା। ଗୌତମ ଗମ୍ଭୀର ତିଆରି କରିଛନ୍ତି ଏକ ସଲିଡ୍ ପ୍ଲାନ୍। ନୂଆ ଅଧିନାୟକ, ନୂଆ ଓପନର, ନୂଆ ଫିନିସର, ତିନି ଅଳସୁଆଙ୍କୁ ଟିମ୍ରୁ ଛୁଟି ହେଲା। ଜାଣନ୍ତୁ ଦ୍ୱିତୀୟ ଟେଷ୍ଟରେ କାହାକୁ ଖେଳାଇବେ ଆଉ କାହାକୁ ବାହାରେ ବସାଇବେ। ମ୍ୟାଚ୍ ଆରମ୍ଭର ଠିକ୍ ଗୋଟିଏ ଦିନ ପୂର୍ବରୁ ଧମାକାଦାର ପ୍ଲେଇଂ 11 ହେଲା ଘୋଷଣା। ଆଘାତ କାରଣରୁ ଗିଲ୍ ବାଦ ପଡ଼ିବା ପରେ କିଏ ଭାରତର ଅଧିନାୟକ ହେବ? ଜାଣନ୍ତୁ କିଏ ରହିବ ବାହାରେ, କିଏ ରହିବ ଭିତରେ, କିଏ କରିବ କେଏଲ ରାହୁଲଙ୍କ ସହ ଓପନିଂ, କିଏ ନିଭେଇବ ୱିକେଟ କିପରର ପୁରା ଦାୟିତ୍ୱ। ସବୁ ଖବର ଆସିଲା ସାମ୍ନାକୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପ୍ରଥମ ଟେଷ୍ଟ ହାରିବାର ମୂଳ କାରଣ କ'ଣ ଥିଲା? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ 30 ରନ୍ର ହାରିବାକୁ ପଡ଼ିଥିଲା। ଏବେ ସିରିଜର ଦ୍ୱିତୀୟ ତଥା ଅନ୍ତିମ ମ୍ୟାଚ୍ 22 ନଭେମ୍ବର ଗୁଆହାଟୀରେ ଖେଳାଯିବ। ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟରେ ଜୋରଦାର କମବ୍ୟାକ୍ କରି ଜିତ୍ ହାସଲ କରି ସିରିଜକୁ 1-1ରେ ସମାନ କରିବାକୁ ଚାହୁଁଛି। ପ୍ରଥମ ଟେଷ୍ଟ ମାତ୍ର 3 ଦିନରେ ସରିଯାଇଥିଲା। ଆଉ ଏହାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖି ଲାଗୁଛି କପ୍ତାନ ଶୁଭମନ ଗିଲ୍ ବୋଧହୁଏ ଦ୍ୱିତୀୟ ଟେଷ୍ଟ ଖେଳିପାରିବେ ନାହିଁ। ଗିଲ୍ଙ୍କୁ ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ବ୍ୟାଟିଂ କରୁ କରୁ ବେକରେ ଯନ୍ତ୍ରଣା ହୋଇଥିଲା ଆଉ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତଥାପି ମ୍ୟାଚ୍ ଆରମ୍ଭକୁ ଏବେ ବି କିଛି ସମୟ ବାକି ଅଛି। ତେଣୁ ସେ ଖେଳିବେ କି ନାହିଁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ ଟେଷ୍ଟ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ଖେଳିବା ବି ସନ୍ଦେହରେ ଅଛି। କିଛି ମିଡିଆ ରିପୋର୍ଟ ଅନୁଯାୟୀ କୁଲଦୀପଙ୍କ ବିବାହ ନଭେମ୍ବର ଶେଷରେ ହେବାର ସମ୍ଭାବନା ରହିଛି ଆଉ ସେ ଏଥିପାଇଁ ଛୁଟି ମାଗିଛନ୍ତି। ବିସିସିଆଇ ଠାରୁ ଅନୁରୋଧ ବି କରିସାରିଛନ୍ତି। ଅନ୍ୟପଟେ ଯଶସ୍ୱୀ ଜୟସୱାଲ ଟିମ୍ରୁ ବିଦା ହେବା ନିଶ୍ଚିତ। ଜୟସୱାଲ ପ୍ରଥମ ଇନିଂସରେ 12 ଓ ଦ୍ୱିତୀୟ ଇନିଂସରେ 0ରେ ଆଉଟ୍ ହୋଇଯାଇଥିଲେ। ତେଣୁ ସେ ବାହାରେ ବସିବା ବୋଲି ପାଖାପାଖି କନଫର୍ମ। ତାଙ୍କର ସ୍ଥାନରେ କିଏ ଆସିବେ, ତାହା ଦେଖିବା ବେଶ ରୋଚକ ହେବ। ଯଦି ଦ୍ୱିତୀୟ ଟେଷ୍ଟରେ ଗିଲ୍, ଯଶସ୍ୱୀ ଜୟସୱାଲ ଓ କୁଲଦୀପ ଖେଳିବେ ନାହିଁ, ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହୋଇପାରିବ। ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ହେବ, କିଏ ଓପନିଂ କରିବ, ମିଡିଲ ଅର୍ଡରରେ କିଏ ରହିବ, ସବୁ ଏହି ଭିଡିଓ ମାଧ୍ୟମରେ ଆମେ କହିଦେବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଭିଡିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। କୁଲଦୀପ ନଥିଲେ ଭାରତ ତିନି ଜଣ ସ୍ପିନର ସହ ଖେଳିପାରେ ଆଉ ସାଇ ସୁଦର୍ଶନ ଟିମ୍କୁ ଫେରିପାରନ୍ତି। ଶୁଭମନ ଗିଲ୍ ନ ଖେଳିଲେ ତାଙ୍କ ସ୍ଥାନରେ ଦେବଦତ୍ତ ପାଡ଼ିକଲ କିମ୍ବା ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିପାରେ। ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ରହିବେ, ଯେଉଁମାନେ ସ୍ପିନର ବି। ଏହି ତିନି ଜଣ କୋଲକାତା ଟେଷ୍ଟରେ ବି ଥିଲେ। ଦ୍ରୁତ ବୋଲିଂ ବିଭାଗରେ ବୁମରା ଓ ସିରାଜ ରହିବେ। ଗିଲ୍ ନ ଖେଳିଲେ ଟିମ୍ର ଅଧିନାୟକତ୍ୱ ପ୍ରାୟ ରିଷଭ ପନ୍ତ କରିବେ। ତେଣୁ ଏମିତି ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11। କେଏଲ ରାହୁଲ ଓ ସାଇ ସୁଦର୍ଶନ ଓପନିଂ କରିବେ। ଦୁହେଁ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ଗୋଟିଏ ପଟରୁ ରାହୁଲ ଓ ଅନ୍ୟ ପଟରୁ ସୁଦର୍ଶନ ତାଣ୍ଡବ ମଚାଇବେ। 3 ନମ୍ବରରେ ୱାଶିଂଟନ ସୁନ୍ଦର ଓ ବ୍ୟାଟ୍ ଓ ବଲ୍ ଦୁଇଟାରେ ଧମାଲ ମଚାଇବେ। 4 ନମ୍ବରରେ ୱିକେଟ କିପର ବ୍ୟାଟର ରିଷଭ ପନ୍ତ, ଯିଏକି ଅଧିନାୟକ। ଟି20 ଷ୍ଟାଇଲରେ ଟେଷ୍ଟ ଖେଳି କୋଚ୍ ଗମ୍ଭୀରଙ୍କ ଆଶା ପୂରଣ କରିବେ। 5 ନମ୍ବରରେ ଧ୍ରୁବ ଜୁରେଲ। ପ୍ରଥମ ଟେଷ୍ଟରେ ଫ୍ଲପ୍ ହେଲା ପରେ ଏଥର ବଡ଼ ଇନିଂସ ଖେଳିବାକୁ ଚାହିଁବେ। ତେବେ 6 ନମ୍ବରରେ ନୀତିଶ କୁମାର ରେଡ୍ଡି। ତାବଡ଼ତୋଡ଼ ବ୍ୟାଟିଂ ଓ ବୋଲରମାନଙ୍କ ଉପରେ କାଉଣ୍ଟର ଆଟାକ୍ କରିବା ତାଙ୍କ ଷ୍ଟାଇଲ। 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଓ 8 ନମ୍ବରରେ ଅକ୍ଷର ପଟେଲ। 9 ନମ୍ବରରେ ଜସପ୍ରୀତ ବୁମରା ପୁରା ଫର୍ମରେ ଥିବା ଭଳି ଜଣାପଡୁଛନ୍ତି। ପ୍ରଥମ ଟେଷ୍ଟରେ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ମାନଙ୍କୁ ବୁମରା ପାଣି ପିଆଇ ଦେଇଥିଲେ, କିନ୍ତୁ ଆମର ବ୍ୟାଟର ମାନେ ବିଫଳ ହୋଇଥିଲେ, ନାକ କଟାଇ ଦେଇଥିଲେ। 10 ନମ୍ବରରେ ମହମ୍ମଦ ସିରାଜ ଓ 11 ନମ୍ବରରେ ଆକାଶଦୀପ। ଏହି ଟିମ୍ ବେଶ ଦମଦାର ଓ ମଜବୁତ ଲାଗୁଛି। ତଥାପି ଦେଖିବାକୁ ବାକି ରହିଲା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚିତ ରଖନ୍ତୁ।